ଜୋବ୍ରା ବ୍ରିଜ୍ରୁ ନଦୀକୁ ଡେଇଁ ପଡ଼ିଥିବା ନର୍ସିଂ ଛାତ୍ରୀ ମୃତ। ପରିବାର ଲୋକେ ବ୍ରିଜ ଉପରେ ହାଉଳି ଖାଇ କାନ୍ଦୁଛନ୍ତି। ମା ମୁଣ୍ଡ ପିଟି କହୁଛି, ମୋ ଧନ କାହିଁ ଆଖି ଖୋଲୁନି? ଏ ବାୟାଣୀ, ତୁ କାହିଁ ମୋତେ ଛାଡ଼ି ଏ ଭରା ନଦୀକୁ ଡେଇଁ ପଡ଼ିଲୁ ରେ? କେଉଁଥିରେ ତୋତେ ଅଭାବ ରଖିଥିଲି? କାହିଁକି ତୁ ଏମିତି କଲୁରେ? ମୋ ଧନ କାହିଁ ଉଠୁନି? ମୋ ଧନକୁ ଯେତେ ଡାକିଲେ ସେ କାହିଁକି ଶୁଣୁନି? ମୋ ବାୟାଣୀ ବିନା ମୁଁ ବଞ୍ଚି ପାରିବିନି। ଗୁରୁବାର ଦିନ କଟକର ଜୋବ୍ରା ବ୍ୟାରେଜରୁ ମହାନଦୀକୁ ଡେଇଁ ଜଣେ ଯୁବତୀ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ହାଉଳି ଖାଇ କାନ୍ଦି କାନ୍ଦି ଚିତ୍କାର କରୁଥିଲେ। ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଯୁବତୀ ଜଣକ ଜଣେ ନର୍ସିଂ ଛାତ୍ରୀ ଥିଲେ। କଟକ ଜଗତପୁର ଅଞ୍ଚଳର ଆଣ୍ଡେଇ ସାହିର ବାସିନ୍ଦା ଏବଂ 21 ବର୍ଷୀୟା ଯୁବତୀ ଜଣକ ଏକ ସ୍କୁଟିରେ ଜୋବ୍ରା ବ୍ୟାରେଜରେ ପହଞ୍ଚି ମହାନଦୀକୁ ଡେଇଁ ପଡ଼ିଥିଲେ। କିଛି ପଥଚାରୀ ତୁରନ୍ତ ଘଟଣା ବିଷୟରେ ଅଗ୍ନିଶମ କର୍ମଚାରୀଙ୍କୁ ଜଣାଇଥିଲେ, ଯାହାପରେ ଚାଉଳିଆଗଞ୍ଜରୁ ଏକ ଅଗ୍ନିଶମ ସେବା ଦଳ ଘଟଣାସ୍ଥଳକୁ ଯାଇ ତାଙ୍କୁ ଖୋଜିବା ପାଇଁ ଅଭିଯାନ ଚଳାଇଥିଲେ। ଏହାଛଡ଼ା ଏକ ଡଙ୍ଗାରେ ଏକ 6 ଜଣିଆ ଅଗ୍ନିଶମ ଦଳ ତାଙ୍କୁ ଖୋଜାଖୋଜି କରିଥିଲେ। କେଉଁ ପରିସ୍ଥିତିରେ ଝିଅଟି ଏହି କଠୋର ପଦକ୍ଷେପ ନେଇଥିଲା, ତାହା ଜଣାପଡ଼ି ନଥିଲେ ମଧ୍ୟ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ମୋ ନାଁ ନିରୁପମା ସାମଲ। ଆମ ଘର ହେଉଛି ପୀର ବଜାର ଅଣ୍ଡେଇ ସାହି।
ଭଉଣୀ ଯିଏ, ତାଙ୍କ ନାଁ କ'ଣ?
ତା ନାଁ ଶିବାନୀ ସାମଲ ମଲ୍ଲିକ।
କ'ଣ ହେଇଥିଲା? କ'ଣ ପାଇଁ ଏମିତି ହେଲା?
ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା। 3 ବର୍ଷ ହେଲାଣି ବହୁତ ଦେହ ଖରାପ ଥିଲା।
ଥିଲେ।
12:30ଟାରୁ କାଲି। ମୁଁ ତ ଏପଟ ଲାଇନ୍ କିଛି ଜାଣିନି। ବ୍ରିଜରୁ ସେ ଡେଇଁଛନ୍ତି କି ନାହିଁ ଆମେ ବି କହିପାରିବୁନୁ, ଆମେ ଜାଣିନୁ ସେସବୁ। ଖାଲି ତାଙ୍କ ଦେହ ଖରାପ ଥିଲା ଆମେ ଜାଣିଛୁ। ନିଖୋଜ ରହିଲେ, ପ୍ରାୟ ଲୋକ କହିଲେ ଯେ ପାଣିରେ ଜଣେ ବୁଡ଼ି ଯାଇଛି ବୋଲିକି। ସେଇଠୁ ଆମେ ଆଜି ପାଉଛୁ, ଆଉ କିଛି ଆମେ ଜାଣିନୁ। ପଢ଼ା ସାରି ନର୍ସିଂ କରୁଥିଲେ।
କୋଉଠି କରୁଥିଲେ?
ସେ ଯାଇକି କେଉଁଠି ଯାଇଥିଲେ ସେଇଟା ବରମ ଥିଲେ। ସେ ଘରକୁ, ବାପାଙ୍କର ଆକ୍ସିଡେଣ୍ଟ ହେଲାଠୁ ସେ ଘରକୁ ଆସିଥିଲେ। ତାର ଦେହ ପରଦିନ ସନ୍ଧ୍ୟା ତଥାପି 10ଟା ରାତି ହେବ, ତାଙ୍କ ଦେହ ପେଟଟା, ତାଙ୍କର 3 ବର୍ଷ ହେଲାଣି ପେଟ କ'ଣ ହେଉଥିଲା, ପେଟ କ'ଣ ହେଉଥିଲା। ସେ ତାକୁ ମା ହରିକି ନେଇଗଲେ ଡକ୍ଟରଙ୍କ କତିକି, କଟକ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲ ନେଇଗଲା ପରେ ସେଠି ଦେଖେଇଲେ। ଡକ୍ଟର ବି କହିଥିଲେ ତାଙ୍କ ବ୍ରେନ୍ ବି ଟିକେ ମାନେ ପ୍ରୋବ୍ଲେମ୍ ଅଛି, ଆଉ ତମେ କାଲି ଆଣି ତାଙ୍କୁ ଦେଖାଅ। ତାପରେ ମେଡ଼ିସିନ ଦେଇଥିଲେ। ପେଟରେ ବହୁତ ଯନ୍ତ୍ରଣା ହେଉଥିଲା। ବାରମ୍ବାର କହୁଥିଲା, ମୁଁ ସୁଇସାଇଡ଼୍ କରିଦେବି, ମରିଯିବି, ଅମୁକ କରିବି, ଧମକ କରିବି, ମୋ ପେଟ କ'ଣ ହେଉଛି, ବାରମ୍ବାର ସେ କୁହେ। ଆମେ ତାକୁ ବୁଝାଉ, ଦେହ ଖରାପ, ଭଲ ହେଇଯିବ, ସମସ୍ତଙ୍କ ଦେହ ଖରାପ ହୁଏ। ତାପରେ ଶୁଣିଲା ବେଳକୁ କାଲି ଏମିତି ହେଇଛି, କିନ୍ତୁ କେମିତି କ'ଣ ହେଲା ଆମେ ବି ସେଇଟା ଜାଣିନୁ ଆଜ୍ଞା। ସେସବୁ କିଛି ନାହିଁ। ଆମେ ବି ତ ଭଉଣୀ ନା, ନିଜ ଭଉଣୀ, ଆମେ ଜାଣିପାରିନଥାନ୍ତୁ ତାର। ଆମେ କିଛି ଦେଖିନୁ, ମା ବି କିଛି ଦେଖିନାହାନ୍ତି, ଘରେ ରହୁଛି ନା ସେ।
ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି?
ମୁଁ କାଲି ଖବର ପାଇଲି, ଆମର ଅଣ୍ଡେଇସାହି ଗ୍ରାମର ଗୋଟେ ଝିଅଟା କିଏ ନଈରେ ଭାସି ଯାଇଛି। ତାପରେ ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଓଡ୍ରାଫ ଟିମ୍ ଆମର ଚାଉଳିଆଗଞ୍ଜର, ସେ ଆସି ଖୋଜାଖୋଜି କରୁଥିଲେ। ଖୋଜାଖୋଜି କରିଲା, ବହୁତ ସମୟ ହେଇଗଲା, ସନ୍ଧ୍ୟା ହେଇଗଲା ବି, ଆମେ କୌଣସି ଆଉ ପତ୍ତା ପାଇଲୁନୁ। ତାପରେ ପଳେଇ ଆସିଥିଲୁ ଘରକୁ। ଆଜି ଖବର ପାଇଲୁ, ଶିଶୁଆର ଯେଉଁ ନଈ ପଠାରେ ଗୁଆଳି ପାଖରେ ଝିଅଟି ଭାସିଯାଇଛି ଗୋଟେ ଜାଗାରେ। ତେଣୁ ଆମେ ଆସି ପହଞ୍ଚିଲୁ ଆଉ ଦେଖିଲୁ।
ଚିହ୍ନଟ।
ଆମର ପିଲା ଆଜ୍ଞା।
କାଲି କୋଉଠି ସେ ଭାସିଥିଲେ?
କାଲି ଆମର ମହାନଦୀ ବ୍ରିଜ୍ ଜୋବ୍ରା ବ୍ୟାରେଜ୍ ପାଖରେ ଗାଡ଼ିଟା ଥୁଆ ହେଇଛି। ସେ ଲୋକମାନେ ଫୋନ୍ କଲେ ଯେ ଗୋଟେ ଝିଅଟା ବୁଡ଼ି ଯାଉଛି। ତାପରେ ଆମେ ଦେଖିଲୁ ଯାଇକି, ଆମରି ପିଲା ଗାଡ଼ିଟା ଥୁଆ ହେଇଛି। ତାପରେ ତ ସନ୍ଧ୍ୟା ହେଇଗଲା, ଆଉ କୌଣସି ପତ୍ତା ମିଳିଲାନି। ଆଜି ଏଇଠି ଦେଖିଲୁ।
ତେବେ ଆଜି ଯୁବତୀଙ୍କ ମୃତଦେହ ସାଲେପୁର ମୁରକୁଣ୍ଡି ନିକଟ ଚିତ୍ରୋତ୍ପଳା ନଦୀରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଆଉ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡୁଛି। ସମସ୍ତେ ଆଖିରୁ ଲୁହ ଝରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ଝିଅକୁ ପାଠ ପଢ଼ାଇ ବଡ଼ ମଣିଷ କରିଥିଲେ। ରୋଗୀ ସେବା କରିବା ପୂର୍ବରୁ ଝିଅ ସବୁଦିନ ପାଇଁ ଜୀବନ ହାରିଦେଲା। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।